ପୁରୀ ଶ୍ରୀମନ୍ଦିରରେ କରୋନା କଟକଣା। ଶ୍ରୀମନ୍ଦିରରେ ସେବା ପୂଜା କରିବା ସମୟରେ ପୂଜାପଣ୍ଡା ସେବକମାନେ ମୁହଁରେ ମାସ୍କ ବ୍ୟବହାର କରିବେ। ବାରମ୍ବାର ହାତ ଧୋଇବା ପାଇଁ ସେବାୟତଙ୍କୁ ଅନୁରୋଧ କରାଯାଇଛି। କରୋନା ସଂକ୍ରମଣ ନିରାକରଣ ପାଇଁ କିଛି ପୂଜାବିଧି ଏବଂ ପରମ୍ପରାକୁ ନିୟନ୍ତ୍ରଣ ତଥା ପରିହାର କରାଯିବ। ଅରୁଣ ସ୍ତମ୍ଭ ଏବଂ ଗରୁଡ଼ ସ୍ତମ୍ଭକୁ ଛୁଇଁବାରେ ନିୟନ୍ତ୍ରଣ କରାଯିବ। ଆସନ୍ତା ଏପ୍ରିଲ 15 ଯାଏଁ ଭିତର କାଠ ନିକଟରେ ଦର୍ଶନ ବନ୍ଦ ରହିବ। ଜଗମୋହନ ଭିତରେ ଏବଂ ଅରୁଣ ସ୍ତମ୍ଭ ପାଖରେ ଜନସମାଗମକୁ ବାରଣ କରାଯିବ। ଯାତ୍ରୀଙ୍କୁ ଧାଡ଼ିରେ ଶୃଙ୍ଖଳିତ ଭାବରେ ଜଗମୋହନ ଭିତରକୁ ଛଡ଼ାଯିବ। ଆନନ୍ଦ ବଜାରରେ ବସିବା ଏବଂ ଭୋଜନ କରିବା ବ୍ୟବସ୍ଥାରୁ ଦୂରେଇ ରଖାଯିବ। ତୀର୍ଥଯାତ୍ରୀଙ୍କ ମଧ୍ୟରୁ କରୋନା ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରାଯିବ। ସେବକମାନେ ଯାତ୍ରୀମାନଙ୍କୁ କରୋନା ନେଇ ସୂଚନା ଦେବା ସହିତ ପୁରୀ ଗସ୍ତ କାର୍ଯ୍ୟକ୍ରମ ଘୁଞ୍ଚାଇବା ପାଇଁ ଅନୁରୋଧ କରିବେ। ଦର୍ଶନ ପାଇଁ ଆସୁଥିବା ଭକ୍ତ ଫର୍ମରେ ନିଜସ୍ୱ ଘୋଷଣା ଦେବା ବାଧ୍ୟତାମୂଳକ। ଭକ୍ତମାନେ କୌଣସି ଦେବାଦେବୀ ବା ପଦାର୍ଥକୁ ଛୁଇଁବେ ନାହିଁ। ଆଜି ବସିଥିବା ଛତିଶା ନିଯୋଗ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି।
कोरोना वायरस और कोविड-19 जो महामारी पैंडेमिक डिक्लेयर करी WHO, से दिगरे काली आमे मैसेज देइथिलु समस्तଙ୍କୁ ଆପଣ थ्रूରେ और एबे कंटिन्यूएशन आज आमे टेम्पल एडमिनिस्ट्रेशन रो सतीश नियोग मीटिंग रे गुड़ाई निष्पत्ति नेइछु। आस्था संगरे आमे समस्तंकर देह भलो केमती रखिबु, समस्तंक सामने जो चैलेंज अछि सेटाको केमती मुकाबला करिबु, से दिगरे गुड़ाई निष्पत्ति हेइछि।
ଆସନ୍ତା 15 ଦିନ ପାଇଁ 1 ଏପ୍ରିଲ ପର୍ଯ୍ୟନ୍ତ କ'ଣ କ'ଣ କଟକଣା ରହିବ, କ'ଣ କ'ଣ ନୀତିର ନିର୍ଦ୍ଧାରଣ କରାହେଇଛି, ସେ ଉପରେ ମୁଁ ଆପଣ ସମସ୍ତଙ୍କୁ ଏ ବିଷୟରେ ଜଣାଇବାକୁ ଚାହୁଁଛି। ଯାହାକୁ କି ପୁରୀରେ ଆସିବାର ଅଛି ଦର୍ଶନ କରିବା ପାଇଁ, ଯଦି ତାକୁ ଆମେ ଆଭଏଡ଼ କରିପାରିବା, ଆମ ତାକୁ ଡିଲେ କରିପାରିବା, ତ ତାକୁ ନିଶ୍ଚୟ ଡିଲେ କରନ୍ତୁ, ତାକୁ ଆଭଏଡ଼ କରିବାର ଚେଷ୍ଟା କରନ୍ତୁ। ତାପରେ ବି ଯଦି କାହାର ମାନ୍ୟତା ହିସାବରେ ଅଛି, ଆସିବାର ଅଛି, ତ ତା ପାଇଁ ଗୁଡ଼ାଏ ପ୍ରିକସନ୍ସ ଆମେ ପ୍ରେସକ୍ରାଇବ୍ କରୁଛୁ। ପ୍ରିକସନ୍ ନେଇକରି ସମସ୍ତେ ଆସିବାର ଉଚିତ। ପ୍ରଥମେ ହେଲା ଗୋଟେ ଡିକ୍ଲାରେସନ୍ ଫର୍ମ ହେବ, ସେଟା ଆମେ କାଲି ସୁଦ୍ଧା ସମସ୍ତଙ୍କ ପାଖରେ ପ୍ରିଣ୍ଟ କରିକରି ପହଞ୍ଚାଇ ଦେବୁ। ସେ ଡିକ୍ଲାରେସନ୍ ଫର୍ମ ସମସ୍ତଙ୍କୁ ଦେବାକୁ ହେବ ମନ୍ଦିରରେ ଭିତରେ ଯିବା ପୂର୍ବରୁ କି ସେମାନଙ୍କ କିମ୍ବା ସେମାନଙ୍କ ଘର ଭିତରେ କିଏ ବି 15 ଦିନ ଭିତରେ ବିଦେଶ ଯାତ୍ରା କରିନାହାନ୍ତି, ପ୍ଲସ୍ ତାଙ୍କ और ତାଙ୍କ ଯେଉଁ ନିଜେ ପରିବାର ଅଛି ସେମାନଙ୍କ କାହାର ବି ଜ୍ୱର କିମ୍ବା ଖାଁସ ଲାଷ୍ଟ 15 ଦିନରେ ହେଇନାହିଁ।